କୁମ୍ଭମେଳାରେ ଅଘୋରୀ କାଳପୁରୁଷଙ୍କ ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ହଇଚଇ। କହିଲେ ବଦଳିଯିବ ସଙ୍ଗମ ଗତିପଥ, ଶବ ଉପରେ ଉଡ଼ି ବୁଲିବେ ମାଳ ମାଳ କାଉ। ଗତ 2 ସପ୍ତାହ ଧରି ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ୱର ସର୍ବବୃହତ ଧାର୍ମିକ ମେଳା ମହାକୁମ୍ଭ ମେଳା ଚାଲି ଆସୁଛି। ଏ ଧାର୍ମିକ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥ, ନାଗା ସାଧୁ ଓ ଅଘୋରୀ ସାମିଲ ହୋଇଛନ୍ତି। ତେବେ ଏହି କୁମ୍ଭ ମେଳାରେ 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷ ମଧ୍ୟ ମେଳାରେ ପହଞ୍ଚିଛନ୍ତି ଓ ସେ କରିଥିବା ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଦୁନିଆରେ ହଇଚଇ। ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଏବଂ ହାତରେ ମଣିଷ ଖପୁରୀ ଧରିଥିବା ଅଘୋରୀ ବାବା ହେଉଛନ୍ତି କାଳପୁରୁଷ। କୁହାଯାଏ ଯେ ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏ ବାବା ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ବାବା କାଳପୁରୁଷ କିଏ ଓ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି? ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ 7ଟି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ ସେ 7ଟି ମହାକୁମ୍ଭରେ ଭାଗ ନେଇ ସାରିଛନ୍ତି, ତଥାପି ଏଥର ସେ ବିଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା କାଳପୁରୁଷ କହିଛନ୍ତି ଯେ ମୃତଦେହ ଦାହ ସମୟରେ କାଉମାନଙ୍କ କର୍କଶ ଶବ୍ଦ ଶୁଭୁଛି ଓ ମୃତଦେହ ଗୁଡ଼ିକ ଅଶାନ୍ତ ହୋଇ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପରବର୍ତ୍ତୀ କୁମ୍ଭମେଳା କବର ସ୍ଥାନରେ ହେବାକୁ ଯାଉଛି। ଶବ ଦାହରେ ମୃତଦେହ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବାୟୁ କଳା ଏବଂ ବିଷାକ୍ତ ହୋଇଯିବ, ଧଳା ଆକାଶ କଳା ହୋଇଯିବ। ମହାକୁମ୍ଭ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା କାଳପୁରୁଷ କହିଛନ୍ତି ଯେ ସଙ୍ଗମ ନଦୀ ଯାହା ଏହାର ଗତି ବଦଳାଇବ, ଏ ସମୟରେ ନଦୀଟି ବିସ୍ତୃତ ହୋଇଛି। ସମୟ ସହିତ ମିଳନ ବିନ୍ଦୁ ଏକ ନୂତନ ସ୍ଥାନ ଖୋଜିଥାଏ। ଏହି କାରଣରୁ କୁହାଯାଉଛି ଯେ ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ ଯାହାକୁ କେହି ଅନୁମାନ ମଧ୍ୟ କରିନଥିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।